Hi friend, Jay Jagannath, welcome to my new vlog. ତ ଆଜି ଆମେ ଯିବୁ ଗୋଟେ ସୁନ୍ଦର ହାଟକୁ, ଯେଟାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ବସ୍ତା ପାଖରେ ଖୁଣ୍ଟା ହାଟ। ତ ସେଠାକାର ହାଟ କୋଉ ଭଳିଆ ଆଉ କେତେ ବଡ଼ ହାଟ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଅଛୁ ପତ୍ରଝଡ଼ା ପୋଲ ଉପରେ। ତ ଇଏ ହେଉଛି ଜଳକା ନଦୀର ଦୃଶ୍ୟ, ଦେଖିପାରୁଥିବେ। ଏଇ ରିସେଣ୍ଟ ନଈ ବଢ଼ିଥିଲା। Let's enjoy. ବାପରେ, ଏସବୁ ବନ୍ୟା ସକାଶେ ଏସବୁ ବୁଡ଼ି ଯାଇଥିଲା ନା।
ପ୍ରଥମେ ଆମେ କ୍ରସ୍ କଲୁ ପତ୍ରଝଡ଼ା ଛକକୁ। ତାପରେ ପଡ଼ିଲା ଗୋଟେ ସୁନ୍ଦର ରାସ୍ତାଟିଏ, ସାଇଡରେ ପଡ଼ିଲା ଗୋଟେ ହଳଦିଆ ପୋଖରୀ ଆଉ ଗୋଟେ ଗ୍ରୀନ ପୋଖରୀ। ତାପରେ ଦେଖିବାକୁ ମିଳିଲା ଆମକୁ ଛୋଟ ଛୋଟ କାଜୁ ବଣ। ଇଏ ହେଉଛି ଠାକୁରାଣୀ ମା ଭୈରଙ୍ଗୀ ବୁଢ଼ୀଙ୍କ ପୀଠ। ତାପରେ ପଡ଼ିଲା ଗୋଟେ ଛୋଟ ନର୍ସରୀଟିଏ। ଆଉ କିଛି ବାଟ ଗଲା ପରେ ଆମକୁ ମିଳିଲା ଗୋଟେ ବର ଗଛଟିଏ ଆଉ ଗୋଟେ ଠାକୁରାଣୀ ମନ୍ଦିର। ଆମେ ଆସିକି ପହଞ୍ଚିଥିଲୁ ଥିଲେ ସେଠି ଦୁଇଟା ସିକ୍ୟୁରିଟି ଗାର୍ଡ।
Welcome ପାଇଁ
ଆଉ ହାଟର ଏଣ୍ଟ୍ରିରେ ଦେଖିବାକୁ ମିଳିଲା ଆମକୁ କିଛି ଫ୍ରେଶ ପନିପରିବା। ଆଉ ଏଠି ବିକ୍ରି ହଉଥିଲା ଲୁଣି ଶୁଖୁଆ ଆଉ ନଡ଼ିଆ କତା ଆଉ ପିଞ୍ଛା ପତ୍ରରେ ତିଆରି ଝାଡୁ ଆଉ ବିଭିନ୍ନ କଲରର ଦଉଡ଼ି ଏବଂ ଜାଲ ମଧ୍ୟ ବିକ୍ରି ହଉଥିଲା। ଇଏ ହେଉଛି ଟ୍ରାଡିସନାଲ ଲୁଗା, ମାଟିରେ ତିଆରି ହାଣ୍ଡି ମଧ୍ୟ ଏଠାରେ ମିଳୁଥିଲା। ସୁନ୍ଦର ସୁନ୍ଦର ଟି ସାର୍ଟ ମଧ୍ୟ ଥିଲା। ତାପରେ ଆମେ ଆସି ପହଞ୍ଚିଲୁ ହାଟର ମେନ୍ ଜାଗା, ମାନେ ହାଣ୍ଡିଆ ଭାଟିକୁ। ଟିକେ ଗରମ ଲାଗୁଥାଏ, ହାଣ୍ଡିଆ ପିଇକି ଲୋକମାନେ ଟିକେ ଚିଲ୍ଡ ହଉଥାନ୍ତି। ଏଠି ଶାଳ କାମ ମଧ୍ୟ ଚାଲୁଥାଏ। ଆପଣମାନେ ଦେଖିପାରୁଥିବେ ଲୁହାରେ ତିଆରି କିଛି ଜିନିଷ, ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଏଠାରେ ବିକ୍ରି ହଉଥିଲା। ତ ଇଏ ଥିଲା ଆଜିର ଖୁଣ୍ଟା ହାଟର ଭିଡ଼ିଓ। ଗୁପଚୁପ ଆଉ ମିଠାକୁ ଖାଇକି ବ୍ଲଗଟିକୁ ଆମେ ଏଇଠୁ ଏଣ୍ଡ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।